ମିଶ୍ରଣ ପର୍ବ ପ୍ରକ୍ରିୟାରେ ଆଜି ଭାରତୀୟ ଜନତା ପାର୍ଟି ସୁକିନ୍ଦା ପରିବାରରେ ସାମିଲ ହୋଇଛନ୍ତି ସୁକିନ୍ଦା ବ୍ଲକ ଅଧୀନସ୍ଥ ବନ୍ଧଗାଁ ଗ୍ରାମ ପଞ୍ଚାୟତ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିଜେଡି ଦଳର ପଞ୍ଚାୟତ ସଭାପତି ତଥା ବିଜେଡି ଦଳର ବିଭିନ୍ନ ସାଂଗଠନିକ ପଦପଦବୀରେ ରହିଆସୁଥିବା ଦକ୍ଷ ଆଦିବାସୀ ନେତା ଶ୍ରୀଯୁକ୍ତ ଚାମେରା ମୁଣ୍ଡା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖ କାର୍ଯ୍ୟଧାରା ଏବଂ ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ବରିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବାରୁ ଭାରତୀୟ ଜନତା ପାର୍ଟି ସୁକିନ୍ଦା ପରିବାର ତରଫରୁ ତାଙ୍କ ଉତ୍ତରୀ ଟୋପି ଦେଇ ବିଜେପି ଦଳକୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି।
ବିଜୁ ଜନତା ଦଳରେ ବହୁତ ଦିନ ମୁଁ କାମ କରି ଆସୁଥିଲି ସକ୍ରିୟ କର୍ମୀ ହିସାବରେ 2002 ଠାରୁ ଆଜି ପର୍ଯ୍ୟନ୍ତ। ତାପରେ ଦେଖିଲୁ ଯେ ତାଙ୍କର ଯେଉଁ ଆମର ବିଧାୟକଙ୍କ ବାପାଙ୍କର ତାଙ୍କର କାର୍ଯ୍ୟକଳାପରେ ଆମେ ଅସନ୍ତୁଷ୍ଟ ହେଇ ଆଜି ଆମେ ଭାରତୀୟ ଜନତା ଦଳ ନରେନ୍ଦ୍ର ମୋଦିଙ୍କର ଯେଉଁ ଆମେ ଭାରତ ବର୍ଷରେ ଯେଭଳି କାମ ହେବା କଥା, ସମସ୍ତଙ୍କ ପାଖରେ ସବୁ ବାର୍ତ୍ତା ପହଞ୍ଚେଇବାର, ଏସବୁ ଦେଖିକି ମାନେ ତାଙ୍କର ଇଏ ଦ୍ୱାରା ଆମେ ଅନୁପ୍ରାଣିତ ହେଇକି ଆଜି ମୁଁ ନିଜେ।
ଏଠି ଜଳ ଅଛି, ଜଙ୍ଗଲ ଅଛି, ଖଣି ଅଛି, କାରଖାନା ଅଛି, ରେଲୱେ ଷ୍ଟେସନ୍ ଅଛି, ସବୁ ଥାଇ ସୁକିନ୍ଦାର ବିକାଶ କିଛି ହେଇପାରିଲା ନାହିଁ। ଯେହେତୁ ଗୋଟିଏ ପରିବାରକୁ ସୁକିନ୍ଦାରେ ଦୀର୍ଘ 1990 ମସିହାରୁ ଲଗାତାର ଭାବେ 2021 ହେଲାଣି, 31 ବର୍ଷ କାଳ ଲୋକ ଲଗାତାର ଭାବରେ ଗୋଟିଏ ପରିବାରକୁ ଭୋଟ ଦେଇ ଜିତି ଆସୁଛନ୍ତି। ତାଙ୍କର ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରବଞ୍ଚନାରେ ଲୋକ ଏକଦମ ବିତିଷ୍ଠ ହେଇ ବର୍ତ୍ତମାନ ସେ ଦଳ ପରିତ୍ୟାଗ କରୁଛନ୍ତି।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।